ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର, କମ୍ପୁଛି ପିପିଲି ରାଜନୈତିକ ମଇଦାନ। ତିନି ପ୍ରମୁଖ ଦଳ road show, door to door କ୍ୟାମ୍ପେନିଂରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି। ବିଜେପି ଏବଂ କଂଗ୍ରେସ ନିଜ ସମର୍ଥକ ଏବଂ କର୍ମୀଙ୍କୁ ସାଥିରେ ଧରି ପ୍ରଚାର ଚଳାଇଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବିଧାୟକ ଏବଂ ହେଭିୱେଟ୍ ମନ୍ତ୍ରୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଡେଲାଙ୍ଗ ବ୍ଲକ 16 ନମ୍ବର ଜୋନ୍ରେ ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ନିଜର ସମର୍ଥକ ଏବଂ କର୍ମୀମାନଙ୍କୁ ନେଇ ପ୍ରଚାର କରିଥିଲେ। ସେ ପୁରୁଷୋତ୍ତମପୁର ପଞ୍ଚାୟତରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 15 ନମ୍ବର ଜୋନ୍ର ଚାଇଁପୁର, ସିଂହ ବ୍ରହ୍ମପୁର, ସୁଜନପୁର, ମୋଟରୀ ଆଦି ପଞ୍ଚାୟତରେ ପଦଯାତ୍ରା ସହିତ ମୋଟର ସାଇକେଲ ଯାତ୍ରାରେ ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ 24 ନମ୍ବର ଜୋନ୍ରେ ତେଇଶପୁର, ଯଶୁଆପୁର, ରଥପୁରୁଷୋତ୍ତମପୁର ପଞ୍ଚାୟତରେ ନିଜ ସମର୍ଥକଙ୍କୁ ଧରି ମୋଟର ସାଇକେଲରେ ରୋଡ୍ ଶୋ କରିଥିଲେ।
ମା ମାଉସୀମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ଯେଉଁ ସମର୍ଥନ ମିଳୁଛି, ଯେଉଁ ଆଶୀର୍ବାଦ ମିଳୁଛି, ନିଶ୍ଚିତ ଭାବରେ ମୋ ଲକ୍ଷ୍ୟ ରହିବ ତାଙ୍କର ଏଇ ଭଲ ପାଇବା ମୋ ପାଇଁ ଯେଉଁ ଅଛି କେବେ କମ୍ ନ ହଉ ଏବଂ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ମୋତେ, ମୁଁ ସଦାବେଳେ ଚେଷ୍ଟା କରିବି ତାଙ୍କ ସୁଖ ଦୁଃଖର ସାଥୀ ହେଇକି ରହିବା ପାଇଁ।
ଏପ୍ରିଲ 17 ତାରିଖରେ ଆମର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ, ମୋର ଆଶା ବିଶ୍ୱାସ ବହୁ ସଂଖ୍ୟା ଭୋଟରେ ବିଜୟୀ ହେବେ ଏବଂ ଏ ଅଞ୍ଚଳର ଉନ୍ନତିକି ପ୍ରଗତିକି ଆଗକୁ ବଢ଼ାଇବେ।
ଏଠି ଜନସାଧାରଣଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ମୋ ସହିତ ଭାରତୀୟ ଜନତା ପାର୍ଟିର ଗଣମୋଟରୀ ମଣ୍ଡଳ ସମସ୍ତ କାର୍ଯ୍ୟକର୍ତ୍ତା ରହିଛନ୍ତି। ଆମେ ଆଜି ଘର ଘର ବୁଲି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆଣିଲେ, ଭାରତୀୟ ଜନତା ପାର୍ଟି ଆପଣଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି, ଭାରତୀୟ ଜନତା ପାର୍ଟି ବିକାଶକୁ ଆଗକୁ ନେବ।
ନା, ଆଜି ତ ଆମେ ଆମର ବ୍ଲକର ସଭାପତି ଯିଏ ଅଛନ୍ତି, ପଞ୍ଚାୟତର ସଭାପତିମାନେ ଅଛନ୍ତି, ଯେଉଁମାନେ ସରପଞ୍ଚ ନୋମିନି, ସେଇମାନଙ୍କୁ ଧରିକି ଆଜି ଆମେ ବୁଲୁଥିଲୁ, କ୍ୟାମ୍ପେନିଂ କରୁଥିଲୁ। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କର ହାତ ଯାହା ମୁଣ୍ଡ ଉପରେ ରହିବ ସେଇଟା 2 ତାରିଖ ଦିନ ଜଣାପଡ଼ିବ।